ମହାପ୍ରଭୁଙ୍କ ଦନ୍ତକାଠିରୁ ସୃଷ୍ଟି ହୋଇଛି ବିଶାଳ ଗଛ, ରାତାରାତି ଯାହାର ମୂଳ ହୋଇଯାଇଥିଲା ଉଭାନ। ଏହି ଗଛ ସୃଷ୍ଟି ପଛର କାରଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆଜ୍ଞା ହଁ, ଏହି ଗଛ ବିଷୟରେ ବହୁତ କମ୍ ଲୋକ ଜାଣିଥିବେ। ଶ୍ରୀକ୍ଷେତ୍ରରେ ଏମିତି ଏକ ଗଛ ଅଛି, ଯାହା ମହାପ୍ରଭୁ ଜଗନ୍ନାଥଙ୍କ ସାମାନ୍ୟ ଦନ୍ତକାଠିରୁ ପ୍ରସ୍ତୁତ ହୋଇଛି। କୁହାଯାଏ କି ଦିନେ ଏମିତି ଅଦ୍ଭୁତ କର୍ମ ଘଟିଥିଲା ଯେ ଏହି ଗଛର ମୂଳ ଉଭାନ ହୋଇଯାଇଥିଲା। ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଜଗନ୍ନାଥ ଭକ୍ତମାନେ ଏହାକୁ ବିଶ୍ୱାସ ନ କରି ରହିପାରନ୍ତିନି। ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଜଣେ ବଡ ଭକ୍ତ ଥିଲେ। ଠିକ ସେମିତି ଚୈତନ୍ୟଙ୍କ ବଡ ଭକ୍ତ ଥିଲେ ହରିଦାସ। ଆଉ ଏହି ଭକ୍ତର ଭକ୍ତି ଲାଗି ସେ ମହିମା ପ୍ରକଟ କରିଥିଲେ। ପୁରୀ ବାଲିସାହିର ସିଦ୍ଧ ବକୁଳ ମଠରେ ଏହି ବଉଳ ଗଛଟି ରହିଛି। ଏହି ମଠରେ ହରିଦାସ ଦିନକୁ 3 ଲକ୍ଷ ହରିନାମ ଜପ କରୁଥିଲେ। ତାଙ୍କ କଷ୍ଟ ସହି ନ ପାରି ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଦନ୍ତ କାଠି ଆଣି ସେଠାରେ ପୋତି ଦେଇଥିଲେ। ଆଉ ସେଥିରୁ ସୃଷ୍ଟି ହୋଇଥିଲା ଏହି ବିଶାଳକାୟ ଗଛ, ଯାହା ପରେ ଏହି ଗଛ ତଳେ ହରିଦାସ ମନ୍ତ୍ର ଜପ କରୁଥିଲେ। ହରିଦାସ ମହାପ୍ରଭୁ ଚୈତନ୍ୟଙ୍କର ଏତେ ବଡ ଭକ୍ତ ଥିଲେ ଯେ ସେ ଜାଣିଥିଲେ କି ଚୈତନ୍ୟ ମହାପ୍ରଭୁଙ୍କ ଅଙ୍ଗରେ ବିଲୀନ ହୋଇଛନ୍ତି। ତେଣୁ ଚୈତନ୍ୟ ଅନ୍ତର୍ଧ୍ୟାନ ହେବା ପୂର୍ବରୁ ତାଙ୍କୁ ବିଦାୟ ଦିଅନ୍ତୁ ବୋଲି ସେ ଅନୁରୋଧ କରିଥିଲେ। ଗୋଟେ ସମୟର କଥା, ସେହି ସମୟରେ ରଥ ତିଆରି ବେଳେ ରଥ କାଠର ଅଭାବ ପଡ଼ିଥିଲା। ନିକଟସ୍ଥ କୌଣସି ସ୍ଥାନରୁ କାଠ ଆଣିବା ପାଇଁ ରାଜାଙ୍କ ସେନାଙ୍କୁ ଆଦେଶ ଦିଆଗଲା। ସେମାନେ ଏହି ବଉଳ ଗଛ ଦେଖି କାଠ ନେବାକୁ ଚିନ୍ତା କଲେ। ହେଲେ ସନ୍ଧ୍ୟା ହୋଇଥିବାରୁ ପରଦିନ ଗଛଟିକୁ କାଟିବା ପାଇଁ ସେମାନେ ସ୍ଥିର କଲେ। ହେଲେ ସକାଳୁ ଆସି ଦେଖନ୍ତି ତ ଗଛ ଅଛି, କିନ୍ତୁ ତାର ମୂଳ କୁଆଡେ ଅନ୍ତର୍ଧ୍ୟାନ ହୋଇଯାଇଛି। ଏହା ଦେଖି ସେମାନେ ଭୟଭୀତ ହୋଇଯାଇଥିଲେ। ସେବେଠାରୁ ଏହି ଗଛଟିର ମହତ୍ତ୍ୱ ଲୋକମାନେ ଜାଣିବାକୁ ପାଇଲେ। ଏହାକୁ ଏବେ ବି ଏକ ଐତିହ୍ୟ ସ୍ଥଳୀ ଭାବେ ମାନାଯାଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।